ନମସ୍କାର, I'm Rinki. Welcome back to my YouTube channel. ତ ଫାର୍ଷ୍ଟ ତ କହିବି ଗୁଡ୍ ମର୍ଣ୍ଣିଂ। ତ ଆଜି ଯେହେତୁ ମଙ୍ଗଳବାର ଅଛି, ତ ସମସ୍ତଙ୍କୁ ମୋ ମଙ୍ଗଳବାର ତରଫରୁ ଆଉ ସମସ୍ତେ ପୁରା ବହୁତ ଭଲରେ ଭଲରେ ମଙ୍ଗଳବାର ସମସ୍ତଙ୍କର ଯାଉ। ଆଉ ମଙ୍ଗଳବାରରେ କେମିତି କ'ଣ ଶୁଭ ହୁଏ ସମସ୍ତେ ଜାଣିଥିବେ। ତ ଯେହେତୁ ଆଜି ତାରିଣୀ ମାଙ୍କର ପୂଜା, ଆଉ ତ ସମସ୍ତଙ୍କୁ ମା ତାରିଣୀଙ୍କୁ ମୁଁ ପ୍ରାର୍ଥନା କରୁଛି, ତ ସମସ୍ତେ ଭଲରେ ରଖନ୍ତୁ। ତ ଆଜିର ବ୍ଲଗ୍ ମୁଁ ଆଜି ମଙ୍ଗଳବାର ପୂଜାରୁ ଆରମ୍ଭ କରିବି। ତ ବର୍ତ୍ତମାନ ମୋ ନିତ୍ୟକର୍ମ ସବୁ ସରିଯାଇଛି ଆଉ ମୁଁ ଗାଧେଇକି ଦେଖନ୍ତୁ ଆସିଗଲି। ଆଉ ଏବେ ଟିକେ ମାନେ ଯାହା କର୍ମ ଥିଲା ସବୁ ସାରି ଦେଇଛି। ଯେହେତୁ ମର୍ଣ୍ଣିଂ ୱାକ୍ ମୁଁ 7ଟା ଭିତରେ ରିଟର୍ନ କରି ଆସେ, ଆଉ ସୋ ଆଜି ଭାବିଲି ପୁରା ଗାଧେଇକି ଆଉ ରୋଷେଇବାସ ସାରିବି, ତାପରେ ରୋଷେଇ ପାଇଁ ରେଡ଼ି କରିଦେବି, ତାପରେ ଠାକୁର ପୂଜା କରିସାରିଲା ପରେ ତାପରେ ଯାଇକି ଯାହା ହେବା କଥା ହେବ। ତ ଏବେ ବର୍ତ୍ତମାନ ମୁଁ ରେଡ଼ି ହେଇଛି, ଦେଖନ୍ତୁ ପୁରା ଗାଧେଇକି ଫ୍ରେଶ୍ ହେଇଯାଇଛି। ତ ଚାଲନ୍ତୁ, ଆଜି ରିଙ୍କି ଏବେ ଠାକୁର ପୂଜା କରିବ। ଯେହେତୁ ମଙ୍ଗଳବାର, ତାର ଟିକେ ଟାଇମ୍ ଟେକିଂ ଲାଗେ ଠାକୁର ପୂଜା। ଆଉ ସୋ ଯାହା ବି ହେଲେ ମୋତେ ତ ପୂଜା କରିବାକୁ କେବେ ବି ମାନେ କଷ୍ଟ ହୁଏନି। ତ ମୁଁ ଖାଲି ଏତିକି କହିବି, ମୁଁ ପୂଜା କରୁଛି ତ ସମସ୍ତେ ମୋତେ ଭାବୁଥିବେ ପ୍ରତ୍ୟେକ ମଙ୍ଗଳବାର ସହିତ ପୂଜା କରୁଛି ଆଉ ଖାଲି ତାରିଣୀ ମାଆଙ୍କୁ ପୂଜା କରୁଛି, ଆଉ କୌଣସି ଠାକୁରଙ୍କୁ। କେତେ ଜଣ ବି ପଚାରୁଛନ୍ତି କି ତମେ ତାରିଣୀ ମାଆଙ୍କୁ କାହିଁକି ବେଶୀ ଭଲ ପାଉଛ, ଆଉ କାହାକୁ ବେଶୀ ଭଲ ପାଉନ? କିନ୍ତୁ ମାନେ ଭଗବାନ, ମୋ ମତରେ ଭଗବାନ ସମସ୍ତେ ସମାନ, ତ ସମସ୍ତେ ଏକ। ଆମେ ଯାହାକୁ ମନରୁ ଡାକିବା ସିଏ ହେଉଛନ୍ତି ମାନେ ଭଗବାନ। ବାସ୍ ମାନେ କ'ଣ, ଯଦି ଅନ୍ତରରୁ ଆମେ ଡାକିବା ସିଏ ହେଉଛି ମୋ ମା ବାବା ସବୁ। ଆମେ ଯଦି ଅନ୍ତରରୁ ମାଆକୁ ଡାକିବା ସିଏ ବି ବାବା ବି ଶୁଣିବେ, କାରଣ ମା ବାବା ସବୁବେଳେ ଛୁଆମାନଙ୍କର କେବେ ବି କଷ୍ଟ ଦେଖନ୍ତିନି। ତ ଆମେ ଯଦି ମାଆକୁ ବି ଡାକିବା, ବାବା ବି ଶୁଣିପାରିବେ, ସେମିତି କିଛି ନାହିଁ। କିନ୍ତୁ ଯେହେତୁ ମୁଁ ମୋ ମାଆକୁ ବେଶୀ ଭଲ ପାଏ, ପୂଜା କରେ, ଆଉ ମୋ ମା ମୋତେ କ'ଣ ଦେଇଛି ମୁଁ ସେଟା କେବେ ବି ଆପଣମାନଙ୍କ ସହିତ ସେୟାର କରିପାରିବିନି। ଆଉ ଏତିକି କହିବି, ମାନେ ଅଧିକା ଠାରୁ ଅଧିକା, ଅଧିକା ଠାରୁ ଅଧିକା, ଯେଉଁଟା ମାନେ ମୁଁ ନ ପାଇବା କଥା ସେଇଟା ମୁଁ ପାଇଛି। ମୋର ନା ସୁନା ରୂପା ଅଳଙ୍କାର, ନା ମୁଁ ଗୋଟେ କୋଟିପତି, ନା ମୁଁ କିଛି, ମୋର କିଛି ବି ମାନେ ଏତେ ବଡ଼ ଇଏ ନାହିଁ। ମୁଁ ଯେତିକି ରୋଜଗାର କରେ ସେତିକିରେ ସନ୍ତୁଷ୍ଟ ହୁଏ ଆଉ ଖୁସିରେ ରହିବାକୁ ଚାହେଁ। ଯାହା ବି ରୋଜଗାର କରିବି ସେଇଥିରେ ଖାଇବି, ଖୁସିରେ ରହିବାକୁ ଚାହେଁ। କାହାଠାରୁ ଧାର ଉଧାର ନାହିଁ, ମୋ ମନରେ ସେମିତି କିଛି ନାହିଁ। ଯେଉଁଦିନ ଅସୁବିଧା ଥିବ, ମନ ଦୁଃଖ ଥିବ ମୋର, ମୁଁ କାହା ସାଙ୍ଗରେ, ମୋ ସାଙ୍ଗମାନେ, ମୁଁ କାହା ସହିତ ସେୟାର କରିପାରେନି। ଯେହେତୁ ମୋ ମା ଅଛି, ମୁଁ ତା ସହିତ ସେୟାର କରେ। ମୁଁ କହିଲେ ମୋ ଆଖିରେ ଲୁହ ଆସିଯାଉଛି, ଆପଣମାନେ ଭାବିପାରିବେନି। ତ ମୁଁ ମାନେ ମୋର ଏମିତି କୌଣସି କଥା ନାହିଁ ଯାହାକି ମୋ ମା ସହିତ ମୁଁ ସେୟାର କରେନି। ଏମିତି କୌଣସି କଥା ନାହିଁ ଯେ କି ଯେତେ ପର୍ସନାଲ୍ କଥା ମୁଁ ମୋ ମା ସହିତ ସେୟାର କରେ। କାରଣ ଯେହେତୁ ମୁଁ ଏକୁଟିଆ ଏଠି ରୁହେ, ମୁଁ ଏକୁଟିଆ ବହୁତ ଫିଲ୍ କରେ। ତ ମୋ ସାଙ୍ଗରେ କେହି ବି ସାଙ୍ଗ ନାହାନ୍ତି ସେୟାର କରିବା ପାଇଁ। ଯେହେତୁ ମୁଁ ଟାଇମ୍ ସବୁବେଳେ ପାର୍ଲରରେ ଦିଏ, ମୁଁ କାହା ସହିତ ଏତେ ସାଙ୍ଗସାଥି ମୋର ନାହିଁ। ଯେତିକି ଆବଶ୍ୟକ ମୁଁ କର୍ମ କରିବାକୁ ଭଲ ପାଏ, ମୁଁ କର୍ମ କରିବି, ବାସ ରୋଜଗାର କରିବି, ଖାଇ ପିଇ ରହିବି ବାସ୍। ଆଉ ମୋ ମନରେ କାହା ପ୍ରତି ହିଂସା, ଗର୍ବ ଏସବୁରେ ମୋ ମନରେ କେବେ ବି ନାହିଁ। ଆଉ ଯେତେବେଳେ ମୋତେ କେବେ ଏକୁଟିଆ ଲାଗେ, ବହୁତ କଷ୍ଟ ଲାଗେ, ମୁଁ ମୋ ମା ପାଖରେ ଘଣ୍ଟାଏ ହଉ 2 ଘଣ୍ଟା ହଉ ଯେମିତି ହେଲେ କାନ୍ଦିବି, ମୋ ନିଜ କଥା ମୁଁ କୁହେ। ଆଉ ତାରିଣୀ ମାଆଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ। ତ ମାଆକୁ ମାନେ ଯେମିତି କୁହନ୍ତିନି, ମାନେ ଭୋକିଲା ପେଟର ମାନେ ସେ କୋହଟାକୁ ମା ବୁଝିପାରେ। ତ ଏଇଠି ଆପଣମାନେ ନଡ଼ିଆ ଦେବେ ତ ସେ ସେଇଠି ଯାଇ ପହଞ୍ଚିବ। ତ ଆପଣଙ୍କର ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ କ'ଣ ବି ମନସ୍କାମନା ରଖିଥିବେ ପୂର୍ଣ୍ଣ ହେଇଯାଇଥିବ। ସେ ମାଆକୁ ତ କେବେ ବି କେହି ନିନ୍ଦି ପାରିବେନି। ସେ କାହାକୁ କ'ଣ ଦେଇଛି ମୁଁ ତ କହିପାରିବିନି, ମୋତେ ବହୁତ କିଛି ଦେଇଛି। ଆଉ ମୁଁ ସବୁବେଳେ ଚାହୁଁଛି କି ମୋ ମା ସାଙ୍ଗରେ ପୁରା ସବୁଦିନ ରହିବି, ମୋ ମା ମୋ ସାଙ୍ଗରେ ଅଛି। ଯେପର୍ଯ୍ୟନ୍ତ ମୋ ମା ମୋ ସାଙ୍ଗରେ ଅଛି, ମୋ ଜୀବନରେ କେବେ ବି ମୁଁ କାହାକୁ ଡରିନି। ଆଗକୁ ଯିବି, ତାପରେ ଯାହା ହେବ ଦେଖାଯିବ। ଆଉ ଯେତେବେଳେ ବି ଶେଷ ଇଚ୍ଛା ବି ମୁଁ ରଖୁଛି, ଯଦି କେବେ ବି ମୁଁ ମରେ, ମୋ ମାଆକୁ ହିଁ ଦର୍ଶନ କରି ମରିବି, ଆଉ ମୋର କିଛି ଦରକାର ନାହିଁ। ତେଣୁକରି ମା ମୋର ସାଥିରେ ଅଛି। ତ ଆପଣମାନେ ଜାଣିଛନ୍ତି, ମାଆର ତ କଥା କେବେ ବି କହିହେବନି। ମା ସବୁବେଳେ ମା, ମା ସବୁବେଳେ ଛୁଆମାନଙ୍କୁ ଘଣ୍ଟେ ଘୋଡ଼େଇ ରଖେ। ତ ମୋ ମା ସବୁଠୁ ଅଲଗା। ତ ମାନେ କହି ବି ପାରିବିନି ନା ମୁଁ ମାନେ ବର୍ଣ୍ଣନା ବି କରିପାରୁନି କି ମା ମୋତେ କ'ଣ ଦଉଛି କ'ଣ ନାହିଁ। ତ ଏମିତି ମାନେ ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, ଆପଣମାନେ ଭାବୁଥିବେ ମିଛ ମୁଁ କହୁଛି କି ମାନେ ଗପୁଛି ବେଶୀ, ସେସବୁ ନାହିଁ। ମୁଁ ଏମିତି କୌଣସି ଦିନ, ଆପଣମାନେ ବି ମାଆକୁ ପୂଜା କରନ୍ତୁ ଭକ୍ତିର ସହ, ଦେଖିବେ ଏମିତି କୌଣସି ଦିନ ନାହିଁ ମାନେ ମୁଁ କେଉଁଦିନ ଗୋଟେ ମନ ଦୁଃଖ କରିଥିବି କି ମା ମୁଁ ଆଜି ମାନେ ଏଇ କଥାଟା ଯୋଗୁଁ ମୋ ମନ ଦୁଃଖ ଅଛି। ମାନେ ଆପଣମାନେ ବିଶ୍ୱାସ କରିବେନି, ସେଟା ସେଇ ଦିନ ନହେଲେ 5 ମିନିଟ୍ ନହେଲେ 10 ମିନିଟ୍ ଭିତରେ ସେ ମୋ ସମାଧାନ ହେଇଯିବ। ତ ଖାଲି ଏତିକି କହିବି, ମା ସବୁବେଳେ ମା। ତ ମୋ ମାଆକୁ କହିଦେବି, ମା ଆଜି ମୋ ମାଆର ପୂଜାକୁ ଆରମ୍ଭ କରୁଛି ଆଉ ମୁଁ ଶେଷ ଯାଏଁ ମୋ ମା ମୋ ସାଙ୍ଗରେ ରହିବ। ତ ସକାଳୁ ଏମିତି ଟିକେ ମାନେ ଯାହା ମନେ ପଡ଼େ ମୋ ମାଆକୁ ସବୁ କହିଦିଏ। ମୁଁ ଗାଳି ଦେଲେ ବି ମାଆକୁ କୁହେ, ମାନେ ଭଲ କଥା କହିଲେ ବି ମାଆକୁ କୁହେ। ଆଉ ସବୁ ଚାଲନ୍ତୁ, ଆପଣମାନଙ୍କୁ କାହିଁକି ମୁଁ ବୋରିଂ କରିବି। ତ ମୋ ମା ମୋ ପାଇଁ ବହୁତ ବଡ଼। ଆଉ ଆପଣମାନେ ଯଦି ପାରୁଛନ୍ତି ମାଆକୁ ସବୁ ନିଜର ଦୁଃଖ ସେୟାର କରନ୍ତୁ, ଦେଖିବେ ଭଗବାନଙ୍କୁ ଆମେ ଯଦି ନିଜ ଦୁଃଖଟା ପୁରା ଆମେ ଭଗବାନଙ୍କୁ ନିଜେ ସମର୍ପଣ ହେଇଯିବା, ମା ଆମେ ତୋ ପାଖରେ ସମର୍ପଣ ହେଇଗଲୁ, ତୁ ଆମ କଥା ବୁଝୁ। ଯଦି ଆମର କେହି ନାହାନ୍ତି, ତୁ ଅଛୁ। ତ ତୁ ତୋ ବିନା ପରମିସନରେ ଗୋଟେ ଗଛର ପତ୍ର ବି ହଲିବନି। ଆଉ ଯଦି ଆମେ ବି କିଛି ବି ଭୁଲଭାଲ କରୁଥିବୁ, ମା ତୁ କ୍ଷମା କରିବୁ। ଯଦି ଆମେ କୌଣସି ଭୁଲ ରାସ୍ତାରେ ବି ଯାଉଛୁ, ତୁ ଆମକୁ ଠିକ୍ ରାସ୍ତାରେ ଦେବୁ। ଆମେ ଏଇଠି ଅସୁବିଧାରେ ଅଛୁ, ମା ତୁ ଆମକୁ କ୍ଷମା କରିବୁ। ଯଦି ଆମ ଭାଗ୍ୟରେ ଯାହା ଥିବ, ସେଟା ତ ମା ପରିବର୍ତ୍ତନ କରିପାରିବନି। କିନ୍ତୁ ଯେଉଁମାନେ ଭଗବାନଙ୍କୁ ସମର୍ପଣ ହେଇଛନ୍ତି, ସେମାନେ କେବେ ବି ଜୀବନରେ ହଇରାଣ ହେଇନାହାନ୍ତି। ଆଉ ମୁଁ ଆଜି କହୁଛି, ମୋ ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ତାରିଣୀ ମାଆଙ୍କୁ ମୁଁ ପୂଜା କରେ। ତ ମୋ ମା ମୋର ସବୁବେଳେ ମୋ ମନରେ ରହିଛି। ତ ଆଜି ଚାଲନ୍ତୁ, ଏବେ ମୁଁ ପୂଜାରୁ ପୁରା ମଙ୍ଗଳବାର ପାଇଁ ପ୍ରିପେୟାର, ପୂଜା ମୁଁ ସମ୍ପୂର୍ଣ୍ଣ କରିବି, ଆପଣଙ୍କୁ ଦେଖେଇବି। ତ ମୋ ମାଆକୁ ପୁରା ସମ୍ପୂର୍ଣ୍ଣ ଦେଖେଇବି ଆଜି ପୂଜା ମୁଁ କେମିତି କରୁଛି। ଆସନ୍ତୁ ଦେଖିବା। ଆଉ ସେ ପର୍ଯ୍ୟନ୍ତ ଯଦି ରିଙ୍କିର ଆଜି ମଙ୍ଗଳବାରର ମା ତାରିଣୀଙ୍କ ପୂଜାଟା କେମିତି କ'ଣ ଲାଗିବ, ଆପଣମାନେ ମୋତେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରିବା କେବେ ଭୁଲିବେନି। 100ରୁ 100 ସାରା ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖରେ ନିଶ୍ଚିତ ପହଞ୍ଚି ପାରିବ। ପ୍ଲିଜ୍ ଡେରି ନ କରିକି ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।